ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଅନାସ୍ଥା ପ୍ରସ୍ତାବରେ ଭାଗ ନେଇ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ ମୋଦି ସରକାର ହେଉଛନ୍ତି ମିଛୁଆ ସରକାର। ଭାଷଣ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଆଲିଙ୍ଗନ। ଅନାସ୍ଥା ପ୍ରସ୍ତାବ ବେଳେ ବିଜେଡିର କକ୍ଷ ତ୍ୟାଗ ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ଦୋମୁହାଁ ନୀତି କହି ବିଜେପିର ସମାଲୋଚନା। ବିଜେଡିର ଜବାବ, ଭାଷଣବାଜିରେ ଆମର ବିଶ୍ୱାସ ନାହିଁ। ସେପ୍ଟେମ୍ବରରୁ ଓଡ଼ିଶାରେ ଜମିବ କଂଗ୍ରେସର ଷ୍ଟାର ପ୍ରଚାରକଙ୍କ ଭିଡ଼। ସିଦ୍ଧୁ, ସିନ୍ଧିଆ, ପାଇଲଟ, ଆଜାଦ ଓହ୍ଲାଇବେ ଓଡ଼ିଶା ପ୍ରଚାରରେ। ନିରଞ୍ଜନଙ୍କ ସୂଚନା, 21 ସଂସଦୀୟ କ୍ଷେତ୍ରରେ ହେବ ପ୍ରଚାର। ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲା, କଂଗ୍ରେସର ଅଭିଯୋଗ, ନିଜକୁ ବଞ୍ଚାଇବାକୁ ସିବିଆଇ ତଦନ୍ତ କରୁଛି ବିଜେପି। ଆବଣ୍ଟନ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ଦାମୋଦର। ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ହାଇୱେରେ ହେବ ଅଣ୍ଡରପାସ୍। ଭଦ୍ରକରେ ସ୍କୁଲ ପିଲାଙ୍କ ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ଟ୍ରକ୍ ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏବଂ ସରି ଆସୁଛି ମହାପ୍ରଭୁଙ୍କ ଆଡ଼ପ ଲୀଳା। ଆସନ୍ତାକାଲି ମହାନବମୀରେ ଶେଷ ସନ୍ଧ୍ୟା ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ରବିବାର ବାହୁଡ଼ିବେ ତିନି ଠାକୁର। ନାକଟଣାରେ ପ୍ରସ୍ତୁତ ତିନି ରଥ।